ଗୁରୁତର ଅସୁସ୍ଥ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଆଜି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବ। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏହି ଅଭିନେତା। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ବି ଚାଲିଥିଲା। ହେଲେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲ ନିଆଯିବ। ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛି ପୁରା ଅଲିଉଡ୍। ତେବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ଥିବାରୁ ଏଥିପାଇଁ ତାଙ୍କ ପରିବାର ଲୋକଙ୍କ ସମେତ ଅଲିଉଡ୍ ବି ଆଗେଇ ଆସିଛି। ଗୁରୁତର ଅସୁସ୍ଥ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଆଜି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବ। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଅଭିନେତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବି କରାଯାଉଥିଲା, କିନ୍ତୁ ଅଧିକ ଚିକିତ୍ସାର ଆବଶ୍ୟକତା ଥିବାରୁ ତାଙ୍କୁ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲକୁ ନିଆଯିବ। କାରଣ ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଉ ଯେଉଁ ସୂଚନା ପୂର୍ବରୁ ସାମ୍ନାକୁ ଆସିଥିଲା ଯେ ଯକୃତ ପ୍ରତ୍ୟାରୋପଣ ପାଇଁ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେବେ ପିଣ୍ଟୁଙ୍କର ଆଶୁ ଆରୋଗ୍ୟ କାମନା କରିଛି ପୁରା ଓଡ଼ିଶା। ପିଣ୍ଟୁଙ୍କ ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ଥିବାରୁ ପୁରା ଅଲିଉଡ୍ ବି ଏଥିପାଇଁ ଆଗେଇ ଆସିଛି। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏହି ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଅସୁସ୍ଥ ଥିବା ପିଣ୍ଟୁଙ୍କୁ ଆଜି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀକୁ ନିଆଯିବ। ଅନେକ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ଅନେକ ଓଡ଼ିଆ ଦର୍ଶକଙ୍କର ମନ ଜିଣିଛନ୍ତି ପିଣ୍ଟୁ ନନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଅଧିକ ଅପଡେଟ୍ କ'ଣ? କେତେବେଳେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯିବ?
ଦେଖନ୍ତୁ ମୁକେଶ, ଯାହା ସୂଚନା ରହିଛି କି 9:45 ସମୟରେ ହିଁ ତାଙ୍କର ଫ୍ଲାଇଟ୍ ଯାହା ଅଛି, ତ 7ଟା ବେଳୁ ହିଁ ତାଙ୍କର ଚେକ୍ ଇନ୍ ଥିଲା ଭିତରକୁ ଯିବା ପାଇଁ। ତେବେ ଲିଭର ସିରୋସିସ୍ ନାମକ ଯେଉଁ ରୋଗରେ ସେ ପୀଡ଼ିତ ହୋଇଛନ୍ତି, ତା ପାଇଁ ପାଖାପାଖି 65 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ଏବଂ ଯାହା ପାଇଁ ଫଣ୍ଡ ରେଜ୍ କରାଯାଉଥିଲା ଏବଂ ବହୁ ଜାଗାରୁ ସହାୟତା ମଧ୍ୟ ମିଳିଛି ପିଣ୍ଟୁ ନନ୍ଦଙ୍କ ପାଇଁ। ତେବେ ସମସ୍ତେ ତ ଆଶା କରୁଛନ୍ତି କେଉଁଭଳି ଭାବରେ ସେ ସୁରୁଖୁରୁରେ ସୁସ୍ଥ ହେଇ ଫେରି ଆସିବେ ଦିଲ୍ଲୀରୁ ଏବଂ ଦିଲ୍ଲୀରେ ଯାହା ଟ୍ରାନ୍ସପ୍ଲାଣ୍ଟ ହବାର ସୂଚନା ରହୁଛି ଏବଂ ସବୁଆଡୁ ସହାୟତାର ହାତ ବଢିଛି ତାଙ୍କ ଆଡକୁ ଏବଂ ସମସ୍ତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଓଡ଼ିଆ ମୁଭି ଆସୋସିଏସନ ପକ୍ଷରୁ ତାଙ୍କ ପାଇଁ ପଇସା ଏକାଠି କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.